ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଯଦି ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଆନ୍ସର ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସନ୍ତି, ନିହାତି ଏବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ମୟୂରର ପୁଚ୍ଛରେ କେତୋଟି ଚନ୍ଦ୍ରିକା ଥାଏ? ଅପସନ୍ ଏ 8ଟି, ଅପସନ୍ ବି 12ଟି, ଅପସନ୍ ସି 250ଟି, ଅପସନ୍ ଡି 3ଟି। ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 8ଟି। ମୟୂର ପୁଚ୍ଛରେ 8ଟି ଚନ୍ଦ୍ରିକା ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ମଣିଷ ଶରୀରର ସବୁଠାରୁ କଠିନ ଅଂଶ କୋଉଟା? ଅପସନ୍ ଏ ହାଡ଼, ଅପସନ୍ ବି ଦାନ୍ତର ଏନାମଲ, ଅପସନ୍ ସି ନଖ, ଅପସନ୍ ଡି କେଶ। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ରହିଛି ଅପସନ୍ ବି ଦାନ୍ତର ଏନାମେଲ ବା ମହିରାବଣ ବୋଲି କୁହାଯାଏ। ସବୁଠାରୁ କଠିନ ଅଂଶ, ଯାହାକି ନିଆଁରେ ପୋଡ଼ିଲେ ମଧ୍ୟ ସିଏ ଜଳେ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ହାତୀ କେଉଁ ରଙ୍ଗ ଦେଖିଲେ ପାଗଳ ହୋଇଯାଏ? ଅପସନ୍ ଏ ନାଲି, ଅପସନ୍ ବି ଧଳା, ଅପସନ୍ ସି ହଳଦିଆ, ଅପସନ୍ ଡି ନୀଳ। ତା ସଠିକ୍ ଉତ୍ତର ରହିଛି ଫ୍ରେଣ୍ଡସ୍ ମାନେ ଅପସନ୍ ସି ହଳଦିଆ। ହାତୀ ହଳଦିଆ ରଙ୍ଗ ଦେଖିଲେ ସେ ପାଗଳ ଭଳି ହୋଇଥାଏ, ଯେମିତିକି ନିଆଁ ଦେଖିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ସର୍ଦ୍ଦି କାଶରେ କେଉଁଟି ଉପକାରୀ? ଅପସନ୍ ଏ ମହୁ ଓ ଅଦା, ଅପସନ୍ ବି ମହୁ ଓ ଜିରା, option C cold drinks, option D chocolate. ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଆଉ ବି, ମହୁ ଓ ଅଦା। ମହୁ ଓ ଜିରା ଖାଇବା ଦ୍ୱାରା ସର୍ଦ୍ଦି କାଶରୁ ମୁକ୍ତି ପାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ କ'ଣ ରହିଛି। ଶରୀରରେ ପାଣି ଅଭାବ ହେଲେ କ'ଣ ପିଇବା ଉଚିତ? Option A ORS, option B cold drinks, option C ଆଖୁ ରସ, ଅପସନ୍ ଡି କଫି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ORS। ORS ପିଇଲେ ଜଳୀୟ ଅଂଶ ବଢ଼ିଥାଏ ଏବଂ ଶରୀରରେ ପାଣିର ଅଭାବ ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କ'ଣ ଖାଇବା ଭଲ? ଅପସନ୍ ଏ କମଳା, ଅପସନ୍ ବି ଅଣ୍ଡା, option C cake, option D ଆମ୍ବ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ କମଳା। କମଳା ପ୍ରତିଦିନ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଯାହାକି ଦେହ ପାଇଁ ବହୁତ ଭଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଦୁନିଆର ସବୁଠାରୁ ଦୁଃଖୀ ପଶୁ କିଏ? ଅପସନ୍ ଏ ସିଂହ, ଅପସନ୍ ବି ଭାଲୁ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଓଟ। ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଧଳା ଭାଲୁ। ଦୁନିଆର ସବୁଠାରୁ ଦୁଃଖୀ ପଶୁ ହେଉଛି ଧଳା ଭାଲୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ହାଡ଼ ମଜବୁତ କରିବା ପାଇଁ କେଉଁ ଖାଦ୍ୟ ଉପକାରୀ? ଅପସନ୍ ଏ କ୍ଷୀର, option B chips, option C ପଣସ, ଅପସନ୍ ଡି ସପୁରୀ। ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ କ୍ଷୀର। ହାଡ଼ ମଜବୁତ କରିବା ପାଇଁ କ୍ଷୀର ପ୍ରତିଦିନ ପିଇବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ, କାହିଁକି ନା ସେଥିରେ କ୍ୟାଲସିୟମ ଅଧିକ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ପେଟ ଗରମ ହେଲେ କେଉଁ ଫଳ ଉପକାରୀ? ଅପସନ୍ ଏ ତରଭୁଜ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଆମ୍ବ, ଅପସନ୍ ଡି ସପୁରୀ। ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ତରଭୁଜ। ପେଟ ଗରମ ହେଲେ ତରଭୁଜ ଖାଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ ଏବଂ ଦେହକୁ ଜଳୀୟ ଅଂଶ ନିୟନ୍ତ୍ରଣ ରଖିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ରକ୍ତଚାପ ନିୟନ୍ତ୍ରଣରେ କେଉଁ ଫଳ ସାହାଯ୍ୟ କରେ? ଅପସନ୍ ଏ କଦଳୀ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଆମ୍ବ, ଅପସନ୍ ଡି ସପୁରୀ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ କଦଳୀ। କଦଳୀ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ କରିଥାଏ ଏବଂ ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦାନ୍ତ ମଜବୁତ କରିବା ପାଇଁ କ'ଣ ଖାଇବା ଉଚିତ? ଅପସନ୍ ଏ କ୍ଷୀର, ଅପସନ୍ ବି ଅଣ୍ଡା, ଅପସନ୍ ସି ଚକୋଲେଟ୍, ଅପସନ୍ ଡି ଅଦା ଆଉ ଚିନି। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ଷୀର। ପ୍ରତିଦିନ କ୍ଷୀର ପିଇବା ଦ୍ୱାରା ଦାନ୍ତର ମଜବୁତ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପାଚକ ଶକ୍ତି ଭଳି ରଖିବା ପାଇଁ କ'ଣ ଖାଇବା ଭଲ? କ'ଣ ରହିଛି? ଅପସନ୍ ଏ ଦହି, ଅପସନ୍ ବି ଡାଲଚିନି, ଅପସନ୍ ସି ଅଦା, ଅପସନ୍ ଡି ଅଦା ଆଉ ଚିନି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଦହି। ଦହି ପ୍ରତିଦିନ ଖାଇବା ଦ୍ୱାରା ପାଚକ ଶକ୍ତି ଭଲ ରଖିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। କେଉଁ ଜୀବକୁ ଜଳର ରାଜା ବୋଲି କୁହାଯାଏ? ଅପସନ୍ ଏ କଇଁଚ, ଅପସନ୍ ବି ମାଛ, ଅପସନ୍ ସି ବେଙ୍ଗ, ଅପସନ୍ ଡି କୁମ୍ଭୀର। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି କୁମ୍ଭୀର। କୁମ୍ଭୀରକୁ ଜଳର ରାଜା ବୋଲି କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପତ୍ରକୁ ପେଷ୍ଟ କରି ମୁହଁରେ ଲଗାଇଲେ ବୁଢ଼ା ବୟସରେ ମଧ୍ୟ ମୁହଁ ଚମକ ରହିଥାଏ? ଅପସନ୍ ଏ ଲେମ୍ବୁ ପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ଡି ନିମ୍ବ ପତ୍ର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ତୁଳସୀ ପତ୍ର। ତୁଳସୀ ପତ୍ରକୁ ପେଷ୍ଟ କରି ମୁହଁରେ ଲଗାଇବା ଦ୍ୱାରା ବୁଢ଼ା ବୟସରେ ମଧ୍ୟ ମୁହଁ ଚମକ ରହିଥାଏ। ତ ଦେଖିବା ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନଟି। ଶରୀରକୁ ଶକ୍ତିଶାଳୀ ରଖିବା ପାଇଁ କେଉଁ ଶୁଖିଲା ଫଳ ଖାଇବା ଉଚିତ? ଅପସନ୍ ଏ ବାଦାମ, ଅପସନ୍ ବି କାଜୁ, option C cake, option D cold drinks. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ବାଦାମ ଆଉ କାଜୁ। ପ୍ରତିଦିନ ଖାଇବା ଦ୍ୱାରା ଶରୀରକୁ ଶକ୍ତିଶାଳୀ ରଖିବା ପାଇଁ ସେ ଦେଇଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ସିଓର କରିଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।